ଭାରତର ପ୍ରଥମ ହାଇପରଲୁପ୍ ଟ୍ରାକ୍ ପ୍ରସ୍ତୁତ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ସୋସିଆଲ ମିଡିଆରେ ଟ୍ରାକ୍ର ଭିଡିଓ ପୋଷ୍ଟ କରି ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସେ ସୂଚନା ଦେଇଛନ୍ତି। ଆଇଆଇଟି ମାଡ୍ରାସ ଡିସ୍କଭରି କ୍ୟାମ୍ପସ ଭିତରେ ନିର୍ମାଣ ହୋଇଥିବା ଏହି ଟ୍ରାକ୍ 410 ମିଟର ଲମ୍ବା। ଆଇଆଇଟି ମାଡ୍ରାସ ଏବଂ ଭାରତୀୟ ରେଲୱେ ଏବଂ ଘରୋଇ ସଂସ୍ଥା ଟିୟୁଟିଆର୍ର ମିଳିତ ପ୍ରୟାସରେ ଏହାର ନିର୍ମାଣ ହେଉଛି। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 9 କୋଟି ଟଙ୍କା। ହାଇପରଲୁପ୍ ଟ୍ରାକ୍ ହେଉଛି ଉନ୍ନତମାନର ରେଲୱେ ସିଷ୍ଟମ, ଯେଉଁଥିରେ ଟ୍ରେନ୍ରେ 600 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଯାଇପାରିବ। ଏହାର ନିର୍ମାଣ ସରିଲେ 350 କିଲୋମିଟର ବାଟ 30 ମିନିଟ୍ରେ ଯାଇହେବ। ଚେନ୍ନାଇ ବେଙ୍ଗାଲୁରୁ ମାତ୍ର 35 ମିନିଟ୍ରେ ପହଞ୍ଚି ପାରିବେ ଯାତ୍ରୀ। ହାଇପରଲୁପ୍ ଯାହାର ଅପେକ୍ଷା ସମସ୍ତଙ୍କର ରହିଛି ଯେ କେବେ ଆରମ୍ଭ ହେବ, କିନ୍ତୁ ୟା ଭିତରେ ଗୋଟେ ବଡ଼ ସୂଚନା ରେଲୱେ ମିନିଷ୍ଟରଙ୍କ ତରଫରୁ ଆସୁଛି, ଅଶ୍ବିନୀ ବୈଷ୍ଣବଙ୍କ ତରଫରୁ, ଯେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ଏନେଇ ସୂଚନା ଦେଇଛନ୍ତି ସେ। ସୋସିଆଲ ମିଡିଆରେ ଟ୍ରାକ୍ର ଭିଡିଓ ପୋଷ୍ଟ କରି ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସେ ସୂଚନା ଦେଇଛନ୍ତି। ଆଇଆଇଟି ମାଡ୍ରାସ ଡିସ୍କଭରି କ୍ୟାମ୍ପସ ଭିତରେ ନିର୍ମାଣ ହୋଇଥିବା ଏ ଟ୍ରାକ୍ 410 ମିଟର ପର୍ଯ୍ୟନ୍ତ ଲମ୍ବା। ଆଇଆଇଟି ମାଡ୍ରାସ ଏବଂ ଭାରତୀୟ ରେଲୱେ ଏବଂ ଘରୋଇ ସଂସ୍ଥା ଟିୟୁଟିଆର ମିଳିତ ପ୍ରୟାସରେ ଏହା ନିର୍ମାଣ ହେଉଛି।